ପିଲାମାନେ, ଏବେ ଆମେ ଯେଉଁ ବିଷୟ ପଢ଼ିବା ବହୁତ ବଢ଼ିଆ ବିଷୟ। ତୁମେ ଏଇ ବିଷୟ ପଢ଼ିଲେ ବହୁତ କିଛି ଜାଣିପାରିବ, କେଉଁଟା କ'ଣ କେମିତି। ତ ପିଲାମାନେ, ତା ପୂର୍ବରୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଜରୁରୀ ସୂଚନା ତୁମକୁ ଦେଉଛି। କ'ଣ? ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ଏଇ ଚ୍ୟାନେଲ୍ ଲେଖା ହେଇ ଯେଉଁ ଦେଖ, ଡାହାଣ ପଟରେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ସବସ୍କ୍ରାଇବ୍ କରିଦିଅ। ଆଉ ଘଣ୍ଟି ବାହାରିବ ସଭା ଉପରେ, ତାକୁ ଦବାଇ ଦିଅ। ଦବାଇଲେ ତୁମେ କ'ଣ ପାଇବ? ପୁରାପୁରି ଫ୍ରିରେ ଷଷ୍ଠ ଶ୍ରେଣୀର ସବୁ ଭୂଗୋଳ, ଇତିହାସ, ଗଣିତ, ଜ୍ୟାମିତି ସବୁ ଫ୍ରିରେ ପାଠ ପଢ଼ିପାରିବ ଏଇ ଚ୍ୟାନେଲରେ। ବୁଝିଲେ ପିଲାମାନେ? ଆଉ ଡାଉଟ୍, କନସେପ୍ଟ, ଥିଓରି ପଢ଼ିପାରିବ ଆଉ ପ୍ରଶ୍ନପତ୍ର ସବୁ ଏଇ ଚ୍ୟାନେଲରେ ପାଇପାରିବ। ବୁଝିଲେ ପିଲାମାନେ? ଆଉ ଯଦି ତୁମେ ଖାତା ପାଇବାକୁ ଚାହୁଁଛ, ତେବେ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ତୁମେ ଜଏନ୍ ହେଇଯାଅ, ସେଠି ତୁମେ ଖାତା ପାଇବ। ବୁଝିଲେ ପିଲାମାନେ? ତ ଏବେ ଚାଲ ପିଲାମାନେ ପାଠ ପଢ଼ିବା। କିଏ ଭାସେ ଓ କିଏ ବୁଡ଼େ, ଏ ବିଷୟଟି ଅବଶ୍ୟ ସାହିତ୍ୟରେ ଅଛି, କିନ୍ତୁ ଆମେ ବିଜ୍ଞାନରେ ବହୁତ କିଛି ଶିଖିପାରିବା। ତ ପିଲାମାନେ, ଏବେ ପଢ଼ିବା କିଏ ଭାସେ ଆଉ କିଏ ବୁଡ଼େ, ମାନେ କିଏ ଭାସେ ଆଉ କିଏ ବୁଡ଼େ, ମାନେ ବୁଡ଼ିଯାଏ କିଏ। ହେଲା, ଲେଖକ କିଏ ଆମର? ଲେଖକ ହେଉଛି ଡକ୍ଟର କୁଳମଣି ସାମଲ। ବୁଝିଲ ପିଲାମାନେ? ତ ବିଷୟ ତ ପଢ଼ିବା, ପୁରା କନସେପ୍ଟ ବୁଝିବା, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ପ୍ରଥମେ ତ ମୁଁ ଯେତିକି କହୁଛି ସେତିକି ତୁମ ଗାର ମାରିଦେବି, ମନେ ରଖିବ। ଆଉ ଯେତିକି ବୁଝିବା କାମ ମୁଁ ବୁଝେଇବି ଭଲସେ ଗୋଟେ ଗୋଟେ କରିକି। ବୁଝିଲେ ପିଲାମାନେ? ଦେଖ, ଡକ୍ଟର କୁଳମଣି ସାମଲ, ବୁଝିଲ, ତାଙ୍କ ବିଷୟ ଟିକେ ଜାଣିନେବା। ଯେତେବେଳେ ସରଳାର୍ଥ ଲେଖିବ ତୁମର କାମରେ ଆସିବ। କ'ଣ କାମରେ ଆସିବ? ଦେଖ, ଡକ୍ଟର କୁଳମଣି ସାମଲ ଜନ୍ମ ହେଇଥିଲେ କେଉଁଠି? କଟକ ଜିଲ୍ଲାର ନୃତାଙ୍ଗ ଗ୍ରାମରେ ଜନ୍ମ। ସେ ଜଣେ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବରେ ପରିଚିତ ହେଲା। ସେ କ'ଣ କ'ଣ ଲେଖିଥିଲେ? ମହାକାଶର ଆହ୍ୱାନ, ଆଇମାର କାହାଣୀ ନୁହଁ, ସଭ୍ୟତାର ତିନୋଟି ସୋପାନ, ବିଶ୍ୱବିଖ୍ୟାତ ବୈଜ୍ଞାନିକ, ଏସବୁ ସେ ମହା ମହା କବିତା ଲେଖିଥିଲେ। ବୁଝିଲେ ପିଲାମାନେ? ଏଇ ତିନୋଟି ରଚନା ଯଦି ମନେ ରଖିଦେବ ଡକ୍ଟର କୁଳମଣି ସାମଲଙ୍କର, ତୁମେ ସରଳାର୍ଥ ଆଉ ପ୍ରବନ୍ଧ ଲେଖିବା ତୁମକୁ କୌଣସି ବି ଭୁଲ ହେବ ନାହିଁ। ଏବେ ପାଠ ପଢ଼ିବା ଆମେ ପିଲାମାନେ। ଚାଲ ପାଠ ପଢ଼ିବା। ଭଲସେ ଶୁଣ, ଭିଡ଼ିଓ ପୁରା ଶେଷ ଯାଏଁ ଦେଖ ଆଉ ପୁରା ଭଲସେ ଶୁଣ, କିଛି ପଢ଼ିବାକୁ ପଡ଼ିବ ନାହିଁ। ଦେଖ, ଆମ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। କେଉଁ ରାତିରେ କି ନାଟକ ଅଭିନୀତ ହେବ ସେ କଥା ସେମାନେ ଆଗରୁ ଘୋଷଣା କରିଦିଅନ୍ତି। ଯେତେବେଳେ ଯାତ୍ରା ହୁଏ, ତୁମେ ବି ଜାଣିଥିବ, ଯାତ୍ରା ଆଗରେ ଘୋଷଣା କରାଯାଏ କ'ଣ ହେବ କ'ଣ ନାହିଁ ଯାତ୍ରା ତା ପରଦିନ। ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ୍ ସୁନ୍ଦର ସ୍ୱରରେ ପ୍ରଚାର କରନ୍ତି। ମାନେ ଦେଖିବ, ମାଇକ୍ରେ ଡାକି ଡାକି ଯାଉଥିବେ, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ଏମିତି ସବୁ ଯାତ୍ରା କରନ୍ତି କି ନାହିଁ? ସେ କଥା କହୁଛନ୍ତି। କ'ଣ କହୁଛନ୍ତି? ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମକୁ ଅମୁକ ନାଟକ ଅଭିନୀତ ହେବ। ମାନେ କ'ଣ ନାଟକ ଅଭିନୀତ ହେବ ସେଇ ବିଷୟରେ କୁହାଗଲା। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ଦିନେ ସେମାନେ ପ୍ରଚାର କଲେ ପୁରାପୁରି ଗୋଟେ ନୂଆ ଧରଣ ନାଟକ। ସେ ନାଟକ କ'ଣ? ସେଇଟା ହେଉଛି ଭାସିଲା ପଥର ବୁଡ଼ିଲା ସୁଲ। ମାନେ କେତେ ଗଜବ କଥା! ଭାସିଲା ପଥର ମାନେ ପଥର ଭାସିଲା ଆଉ ବୁଡ଼ିଲା ସୁଲ, ଆଉ ସୁଲ ହେଉଛି ବୁଡ଼ିଲା, ଅସମ୍ଭବ କଥା। ତ ଏଇଟା ଡିକ୍ଲେୟାର ହେଲା ଯାତ୍ରା ହେବ ବୋଲି। ସେମାନେ କହୁଛନ୍ତି, ସମ୍ପୂର୍ଣ୍ଣ ଏକ ନୂଆ ଧରଣ ନାଟକ, ମନକୁ ଚମକାଇ ଦେବ, ଥରେ ଦେଖିଲେ ଜୀବନ ସାରା ଭୁଲିବେ ନାହିଁ। ସତ କଥା, ନାଟକର ନାଁ ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟଜନିତ ହେଇଗଲା। ଏ କି ବିପରୀତ କଥା! ପଥର ବୁଡ଼େ, ସୁଲ ଭାସେ, ଏକଥା ବା କିଏ ନ ଜାଣେ? ହେଲେ ଏ ଯାତ୍ରା ଦଳ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ। ଲୋକମାନଙ୍କର କୌତୂହଳ ବଢ଼ିଲା ଏଭଳି ନାଟକଟିଏ ଦେଖିବା ପାଇଁ। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି। ବୁଝିଲ, କେତେ ଆଡ଼ୁ ଲୋକ ଆସି ଭିଡ଼ ଜମା ହେଲେ ଯାତ୍ରା ଦେଖିବା ପାଇଁ। ସେମାନେ ଟିକଟ କାଟି ଭିତରକୁ ପଶିଲେ। କିଛି ପୁଲିସ ଲୋକ ବାହାରୁ ଜଗି ରହି ଶୃଙ୍ଖଳା ରକ୍ଷା କରିଥାନ୍ତି। ବୁଝିଲ? ମାତ୍ର ନାଟକ ଶେଷରେ ଲୋକମାନେ ନିରାଶ ହେଲେ। କାହିଁକି ନିରାଶ ହେଲେ? କାରଣ ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ବି ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଅଧିକ ଥିଲା ଦୁଇ ଜଣ ମଧ୍ୟରେ ଲଢ଼େଇ, ଠେଲା ଠେଲି, ଗଡ଼ା ଗଡ଼ି, ମୁଥା ମରାମରି ଇତ୍ୟାଦି। ବିଚାରା ଯେଉଁ ଲୋକଟି ଥିଲା ନିରୀହ ଓ ନିର୍ଦ୍ଦୋଷ, ତାକୁ ପୁଲିସ ଭୁଲରେ ଧରି ନେଇଗଲା। ଅପର ପକ୍ଷରେ ଯିଏ ସବୁଠାରୁ ଅଧିକ ଦୁଷ୍ଟ ଥିଲା, ଗୁଣ୍ଡାମି କରୁଥିଲା, ସେ କିଛି ଦଣ୍ଡ ନ ପାଇ ନିଶ ଫୁଲାଇ ଚାଲିଗଲା। ଲୋକମାନେ କୁହାକୁହି ହେଉଥାନ୍ତି, ଆଃ, କଥାଟା ଉଲ୍ଟା ହେଇଗଲା। ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଥଚ ଦୁଷ୍ଟ ଓ ଗୁଣ୍ଡା ସ୍ୱଭାବର ଲୋକଟା ଖୁସିରେ ଭାସିଲା। ବୁଝିଲେ? ଯାତ୍ରା ଦେଖିଲେ କ'ଣ, ଯିଏ ଭଲ ଲୋକ ସିଏ ବୁଡ଼ି ଯାଉଛନ୍ତି, କିନ୍ତୁ ଯିଏ ଖରାପ ଲୋକ ସିଏ ଖୁସିରେ ଖୁସିରେ ବୁଲୁଛି। ବୁଝିଲେ ପିଲାମାନେ? ଏଇଟା କିଛି ଭଲ ହେଲା ନାହିଁ। ସେ ଯାତ୍ରା ତ ଦେଖିବ, ତୁମ ଯାତ୍ରା ଦେଖି ଦେଖି ଆସୁଥିବ, ତୁମ ମନରେ ଆସୁଥିବ, ହେ ଏଇଟା ଭଲ ହେଇଥିଲେ ଭଲ ହେଇଥାନ୍ତା, ଏ ହିରୋଟା ହେଉଛି ଜିତିଥିଲେ ଭଲ ହେଇଥାନ୍ତା। ତୁମ ମନରେ ଏଇ କଥାଟା ଆସୁଥିବ। ସେଇଭଳିଆ ଯେତେବେଳେ ଯାତ୍ରା ଯାଇଛନ୍ତି ଗାଁ ଲୋକ, ସିଏ ଫେରିକି ଆସିଲା ବେଳେ ଏଇ କଥା ଭାବୁଛନ୍ତି। ବୁଝିଲେ ପିଲାମାନେ? ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିଲା ମୁନା। କିଏ ଯାଇଥିଲା? ଅଜାଙ୍କ ସହିତ ମୁନା ଯାଇଥିଲା ଯାତ୍ରା ଦେଖିତେ। ସେ ଭାସିବା ବୁଡ଼ିବା କଥା ବୁଝିପାରିଲା ନାହିଁ।
ସେ ପଚାରିଲା, ଅଜା, କିଏ ଭାସେ, କିଏ ବୁଡ଼େ? ସେ ଜାଣିପାରିଲାନି, ସେ କିଛି ଯାତ୍ରା ମାନେ ବୁଝିପାରିଲାନି। ସେ ଆସି ତା ଅଜା ପଚାରିଲା, ଅଜା, କିଏ ଭାସେ ଆଉ କିଏ ବୁଡ଼େ, ମୁଁ କିଛି ଜାଣିପାରୁନି। ଅଜା ଚଟ କରି କହିଲା, ଏତିକି ଜାଣିନୁ? ପଥର ପାଣିରେ ବୁଡ଼େ, ସୁଲ ଭାସେ। ତା ଅଜା କହିଲା, ତୁ ଜାଣିନୁ ଏଇଟା? ପଥର ପାଣିରେ ବୁଡ଼ିଯାଏ, ଓଜନିଆ ଜିନିଷ, ଆଉ ସୁଲ ଭାସେ ବୋଲି। ମୁନା ଛାଡ଼ିଲା ନାହିଁ, ପଚାରିଲା, ପଥର କାହିଁକି ବୁଡ଼େ, ସୁଲ କାହିଁକି ଭାସେ? ସେ ପଚାରି ତା ଅଜାକୁ, ଅଜା, ପଥର କାହିଁକି ବୁଡ଼ିଯାଏ, ସୁଲ କାହିଁକି ଭାସେ? ଛୋଟ ପିଲା, ଯାହା ମନକୁ ଆସି ପଚାରିଛି, ତମ ଭଳି ପିଲା ସେ। ହଁ, ପିଲାମାନେ, ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରିଦିଅ। ମୋ କାମ ଯେମିତି ତୁମକୁ ଏମିତି ଗୋଟେ ଗୋଟେ କରି ବୁଝେଇବି, ତୁମ କାମ ସେମିତି ମୋତେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦେଇଥିବ। ହେଲା। ଅଜା ହସି କରି କହିଲା, ଆରେ ହୁଣ୍ଡା, ପଥର ଓଜନିଆ, ତେଣୁ ସେ ବୁଡ଼ିଯାଏ। ସୁଲ ହାଲୁକା, ତେଣୁ ସେ ଭାସେ। ଏ ତ ବିଜ୍ଞାନ ପାଠ। ମୁନା ପଚାରିଲା, ଆଚ୍ଛା, କିଲେ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ ନା 2 କିଲୋ ଓଜନର ବିଡ଼ାଏ ସୁଲ ବେଶୀ ଓଜନିଆ? ଅଜା କହିଲେ, 2 କିଲୋ ଓଜନର ସୁଲ ବିଡ଼ାଟା ତ ଅଧିକ ଓଜନ ହେବା କଥା। ମୁନା କହିଲା, ତାହେଲେ ତ 2 କିଲୋ ଓଜନ ସୁଲ ବିଡ଼ାଟା ବୁଡ଼ିଯିବ, କିଲେ ଓଜନର ଲୁହା ଖଣ୍ଡା ଭାସିବ। ଅଜା ଏଥର ହଡ଼ବଡ଼ ହେଇଗଲେ। ଭାବିଲେ, ନାତି ଟୋକାଟା ତ ମହା ଅଡ଼ୁଆରେ ପକାଇଦେଲା। 2 କିଲୋ ସୁଲ ତ ଅଧିକ ଓଜନିଆ, ସୁଲ କ'ଣ ବୁଡ଼ିବ? ଅଜା ଟିକେ ଭାବିକରି କହିଲେ, ତୁ ଭଲ କଥାଟେ ପଚାରୁଛୁ। ଶୁଣ, ଅସଲ କଥା ହେଉଛି ପାଣିଠାରୁ ଯେଉଁ ଜିନିଷ ହାଲୁକା ସେ ଭାସିବ, ଯିଏ ଓଜନିଆ ସେ ବୁଡ଼ିବ। ସେଥିରେ କହିବାରେ କ'ଣ ଅଛି? ମୁନା କିନ୍ତୁ ଛାଡ଼ିବା ପିଲା ନୁହଁ। ସେ କହିଲା, ନାଇଁ ମ ଅଜା, କେତେ ପରିମାଣ ଲୁହା ବା ସୁଲକୁ କେତେ ପରିମାଣ ପାଣି ଦରକାର ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିବ କେମିତି? ତା ଅଜାକୁ ପଚାରିଛି ମୁନା। ଅଜା ଏଥର ଚିଡ଼ି ଉଠିଲେ। ଅଜା ରାଗିଗଲେ, ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢ଼ିଛି ଆଉ ସବୁ କଥା ଏମିତି ନିଠା କରି ଧରିଛି। ଆଜିକାଲି ପିଲାଙ୍କ ଲକ୍ଷଣ ହେଉଛି ଏଇଆ, ବିନା ଯୁକ୍ତି ଓ ବିନା ପ୍ରମାଣ କିଛି କଥାକୁ ସତ୍ୟ ବୋଲି ମାନି ନେବାକୁ ପ୍ରସ୍ତୁତ ନୁହନ୍ତି। ଆଗକାଳରେ ଲୋକମାନେ ଥିଲେ ଟିକେ ଅନ୍ଧବିଶ୍ୱାସୀ। ଯାହା ଗୋଟେ ଶୁଣୁଥିଲେ ସେ ନ ବୁଝି ନ ସୁଝି ସତ ବୋଲି ମାନି ନେଉଥିଲେ। ଇଏ ପରା ହେଉଛି ବିଜ୍ଞାନ ଯୁଗ, ସେ କଥା ଆଉ ଚଳିବ ନାହିଁ। ଅଜା ଟିକେ ଚିନ୍ତା କଲେ, କ'ଣ କହି ଟୋକାକୁ ବୁଝାଇବେ? ମନେ ପଡ଼ିଗଲା ବୈଜ୍ଞାନିକ ଆର୍କିମିଡ଼ିସ୍ଙ୍କ କଥା। କାହା କଥା ମନେ ପଡ଼ିଲା? ଆର୍କିମିଡ଼ିସ୍ କଥା। ଏବେ ଦେଖିବା ଆର୍କିମିଡ଼ିସ୍ କିଏ। ଏଇ ଦେଖ ସେ ଲୋକ ଯାହା ନାଁ ହେଉଛି ଆର୍କିମିଡ଼ିସ୍। ବୁଝିଲେ ପିଲାମାନେ? ଏଇ ସେ ଥରେ ଗାଧୁଆ ଘରକୁ ଗଲେ। ଦେହରୁ ସବୁଯାକ ଲୁଗା ଖୋଲିଦେଇ ଗାଧୁଆ କୁଣ୍ଡରେ ପଶିଲେ। କିଏ? ଆର୍କିମିଡ଼ିସ୍। ଖୁବ୍ ବଡ଼ କୁଣ୍ଡ, ସେଥିରେ ପାଣି ଭର୍ତ୍ତି ହୋଇଥାଏ। କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରେ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନ ଗୋଟେ ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ସେ କୁଣ୍ଡରୁ ଉଠି ପଡ଼ି ୟୁରେକା ୟୁରେକା ବୋଲି ଚିତ୍କାର କରି ଦାଣ୍ଡକୁ ଧାଇଁଲେ। ୟୁରେକା ମାନେ କ'ଣ? ସେଟା ଇଂଲିଶ ୱାର୍ଡ଼। ୟୁରେକା ମାନେ ହେଉଛି ପାଇଗଲି, ପାଇଗଲି। ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ ମୁଁ ପାଇଗଲି। ସେ ଏତେ ଖୁସି ହୋଇଗଲେ ଯେ ଲୁଗା ପିନ୍ଧିବାକୁ ମଧ୍ୟ ଭୁଲି ଯାଇଥିଲେ। ଆର୍କିମିଡ଼ିସ୍ଙ୍କ ଭଳି ଜଣେ ବୈଜ୍ଞାନିକ ମଝି ଦାଣ୍ଡରେ ଉଲଗ୍ନ ଅବସ୍ଥାରେ ଲଙ୍ଗଳା ହେଇକି ୟୁରେକା ୟୁରେକା କହି ଧାଉଁଥିବାରୁ ଦେଖି ଲୋକମାନେ ଭାବିଲେ ସେ ବୋଧେ ପାଗଳ ହୋଇଯାଇଛନ୍ତି। ଆର୍କିମିଡ଼ିସ୍ ପ୍ରକୃତରେ ପାଗଳ ହୋଇନଥିଲେ। ବହୁ ଦିନ ଧରି ସେ ଖୋଜୁଥିବା ବିଜ୍ଞାନର ଗୋଟେ ତତ୍ତ୍ୱ ହଠାତ୍ ପାଇଯିବାର ଖୁସିରେ ଏଭଳି ବିହ୍ୱଳ ହୋଇଯାଇଥିଲେ ସେ ଯେ ଗାଧୋଇ ସାରିବା ପରେ ଲୁଗା ପିନ୍ଧିବାକୁ ଭୁଲି ଯାଇଥିଲେ। ତେଣୁ ଲୋକେ ତାଙ୍କୁ ପାଗଳ ବୋଲି କହୁଥିଲେ। ଆର୍କିମିଡ଼ିସ୍କୁ ସେ ଦେଶର ରାଜା ଖୁବ୍ ଆଦର ସମ୍ମାନ କରୁଥିଲେ। ରାଜା ଥରେ ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରାଇଥିଲେ। ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତାହା ଜାଣିବାକୁ ଚାହୁଁଥିଲେ। ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏକଥା କିପରି ଜଣାଇବେ ସେ ଦାୟିତ୍ୱ ଆର୍କିମିଡ଼ିସ୍କୁ ଦିଆଯାଇଥିଲେ। କିଏ ଦେଇଥିଲେ? ରାଜା ଦେଇଥିଲେ। ଆର୍କିମିଡ଼ିସ୍ ଏଥିପାଇଁ ବହୁତ ଦିନ ଧରି ଖୁବ୍ ଚିନ୍ତାରେ ଥିଲେ। ସେଦିନ ଗାଧୁଆ କୁଣ୍ଡରେ ହଠାତ୍ ଏ ସୂତ୍ର ତାଙ୍କୁ ମିଳିଯାଇଥିଲା। କାହାକୁ ମିଳିଯାଇଥିଲା? ଆର୍କିମିଡ଼ିସ୍କୁ ମିଳିଯାଇଥିଲା। ସେଇଦିନ ସେ ଭାବୁଥିଲେ। ମୁନା ସେତେବେଳେ ବ୍ୟସ୍ତ ହୋଇପଡ଼ିଲାଣି। ଅଜା କୁଆଡ଼େ କଥାକୁ ନେଇ କୁଆଡ଼େ ଉଠେଇଲାଣି। ଭାସିବା ବୁଡ଼ିବା କଥାରୁ କେଉଁ ପୁରୁଣା କାଳର ଜଣେ ରାଜାଙ୍କର ସୁନା ମୁକୁଟ ପରୀକ୍ଷା କଥା ଉଠିଲାଣି। ମୁନା ବିରକ୍ତ ହେଇଗଲାଣି। ଅଜା ପୁଣି ଆରମ୍ଭ କଲେ, ଶୁଣୁ, ତୁ ଯେଉଁ ପ୍ରଶ୍ନ ପଚାରିଥିଲୁ ତାର ଉତ୍ତର ଦେବା ପାଇଁ ମୁଁ ଏକଥା କହୁଛି। ପାଣିରେ କୌଣସି ଗୋଟିଏ ପଦାର୍ଥ ବୁଡ଼ିଗଲେ ପାଣି ତାକୁ ଉପରକୁ ଠେଲେ, ତେଣୁ ତାର ଓଜନ କମିଗଲା ପରି ଲାଗେ। ଏବେ ତୁ ଭାବିଥିବୁ ପାଣି ତାକୁ କେତେ ଜୋରରେ ଠେଲେ ଓ ସେହି ପଦାର୍ଥ ଓଜନ କେତେ ମାପେ। ଆର୍କିମିଡ଼ିସ୍କୁ ସେଦିନ ଏହି ସୂତ୍ରଟି ମିଳିଯାଇଥିଲା। ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦଖଲ କରେ, ସେହି ସ୍ଥାନରେ ଥିବା ପାଣିକୁ ଓଜନ କଲେ ଯେତିକି ହେବ, ବସ୍ତୁର ଓଜନ ସେତିକି କମେ। ଫଳରେ ମନେହୁଏ ବସ୍ତୁଟିକୁ ଯେପରି ସେତିକି ବଳରେ କିଏ ଉପରକୁ ଠେଲୁଛି। କେବଳ ପାଣିରେ ନୁହେଁ, ଯେକୌଣସି ତରଳ ପଦାର୍ଥରେ ଏଭଳି ଗୁଣ ଅଛି। ତୁ ଜାଣୁ, ଖଣ୍ଡେ ଲୁହାକୁ ପାଣିରେ ପକାଇଲେ ତାହା ବୁଡ଼ିଯିବ, କିନ୍ତୁ ତରଳ ପାରଦରେ ତାହା ଭାସିବ। କାରଣ ଲୁହା ପାଣିରେ ବୁଡ଼ିଲେ ଯେତେ ପାଣି ଉଛଳାଇଥାଏ, ସେହି ପାଣିର ଓଜନ ଲୁହାଠାରୁ କମ୍। ପାଣିର ଠେଲା ବଳ ଲୁହାର ଓଜନ ଠାରୁ କମ୍ ଥିବାରୁ ତାହାକୁ ତଳକୁ ବୁଡ଼ିଯାଏ। କିନ୍ତୁ ଲୁହା ଖଣ୍ଡକ ଯେତିକି ପରିମାଣ ତରଳ ପାରଦକୁ ଉଛଳାଇ ଦିଏ, ତାର ଓଜନ ସେଇ ଲୁହା ଖଣ୍ଡକୁ ବେଶୀ। ଫଳରେ ପାରଦର ଠେଲା ବଳ ଲୁହା ଖଣ୍ଡିକର ଓଜନ ଠାରୁ ବେଶୀ ହେବାରୁ ଲୁହା ଖଣ୍ଡିକ ବୁଡ଼ି ନଯାଇ ଭାସେ। ଅଜା ଆଉ କ'ଣ କହିବାକୁ ଯାଉଥିଲେ, ମୁନା କହିଲା, ଅଜା, ମୁଁ ଏବେ ମୋଟାମୋଟି ବୁଝିଗଲି ଯେ ଯେଉଁ ବସ୍ତୁ ତାର ସମାନ ଆୟତନରେ ଜଳ ବା ସେହିଭଳି କୌଣସି ତରଳ ପଦାର୍ଥଠାରୁ ଅଧିକ ଓଜନ, ତାହା ବୁଡ଼ିଯିବ। କମ୍ ଓଜନ ବା ହାଲୁକା ହେଲେ ଭାସିବ। ପଥର ଭିତରେ ଫମ୍ପା ଜାଗା ରହିଲେ ତାହା ଭାସିବ। ସୋଲ ଭିତରେ ଲୁହା ଖଣ୍ଡେ ରଖିଦେଲେ ବୁଡ଼ିଯିବ। ଅଜା କହିଲେ, ସାବାସ, ଏବେ କଥାଟି ବୁଝିଗଲୁ। ମୁନା କହିଲା, ଅଜା, ରାଜାଙ୍କର ମୁକୁଟ ପରୀକ୍ଷା କଥାଟା ପୁଣି କିପରି କରାଗଲା, ସେ କଥା ତ କହିଲ ନାହିଁ। ଅଜା କହିଲେ, ତୁ ଛାଡ଼ିବୁ ନାହିଁ ଦେଖିଛି। ଆର୍କିମିଡ଼ିସ୍ ଖାଲି ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସେ ଜଣେ ଗଣିତଜ୍ଞ ମଧ୍ୟ ଥିଲେ। ଗାଧୁଆ ଘର ପାଣିକୁଣ୍ଡରୁ ସେ ବୈଜ୍ଞାନିକ ଯେଉଁ ତଥ୍ୟଟି ପାଇଥିଲେ, ସେହି ତଥ୍ୟକୁ ପ୍ରୟୋଗ କରି ତା ରାଜାଙ୍କ ମୁକୁଟ ଖାଣ୍ଟି ସୁନା ତିଆରି କି ନାହିଁ ଜାଣିପାରିଲେ। ସେ ପ୍ରଥମେ ଗୋଟିଏ ପାତ୍ରରେ ପାଣି ପୂର୍ଣ୍ଣ କରି ସେଠାରେ ମୁକୁଟଟିକୁ ବୁଡ଼ାଇ ଦେଲେ। ପାତ୍ରରୁ ଯେତିକି ପାଣି ବାହାରିବାକୁ ଉଛୁଳି ଆସିଲା, ତାକୁ ଅଲଗା ନେଇ ଓଜନ କଲେ। ତାପରେ ମୁକୁଟଟିକୁ କାଢ଼ି ନେଇ ପାତ୍ରଟିରେ ପୁଣି ଥରେ ପାଣି ପୂର୍ଣ୍ଣ କଲେ। ଏଥର ମୁକୁଟ ଓଜନରେ ଖାଣ୍ଟି ସୁନା ଆଣି ସେହି ପାତ୍ରରେ ବୁଡ଼ାଇଲେ। ଖାଣ୍ଟି ସୁନା ପାତ୍ରରେ ବୁଡ଼ିଯିବା ଫଳରେ କିଛି ପାଣି ବାହାରକୁ ଉଛୁଳି ପଡ଼ିଲା। ଏଥର ତାକୁ ନେଇ ଓଜନ କଲେ। ଦୁଇଥର ଉଛୁଳୁଥିବା ପାଣିର ଓଜନ ଯଦି ସମାନ ହେଲା, ତେବେ ଜାଣିଥିବ ଯେ ମୁକୁଟଟି ଖାଣ୍ଟି ସୁନା ତିଆରି। ସେଥିରେ ଯଦି କମ୍ କିମ୍ବା ବେଶୀ ହେଲା, ତେବେ ମୁକୁଟଟି ଖାଣ୍ଟି ସୁନା ବଦଳରେ କିଛି ନକଲି ଜିନିଷ ମିଶିଛି ବୋଲି ବୁଝାଯିବ। ମୁନା ଖୁସିରେ ତାଳି ମାରି କହିଲା, ବଢ଼ିଆ ବଢ଼ିଆ, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନ ଏଡ଼େ ବଡ଼ ତଥ୍ୟ ମିଳିଗଲା। ଅଜା କାହାଣୀଟିକୁ ଶେଷ କରିବା ଯାଇ କହିଲେ, ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମିଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ। ଏଇଟା ମନେ ରଖିବ ଯେ ଆର୍କିମିଡ଼ିସ୍ କେବେ ଜନ୍ମ କରିଥିଲେ। ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟପୂର୍ବ 212ରେ ସେ ମୃତ୍ୟୁବରଣ କରିଥିଲେ। ରାଜାଙ୍କର ସେ ଖୁବ୍ ଥିଲେ ପ୍ରିୟ ପାତ୍ର। ଏଇଟା ମନେ ରଖିବ, ବୁଝିଲେ ପିଲାମାନେ? ସେତେବେଳେ ସିରାକ୍ୟୁଜ୍ ରାଜାଙ୍କ ସହିତ ରୋମୀୟମାନଙ୍କର ବରାବର ଯୁଦ୍ଧ ହେଉଥିଲା। ରୋମୀୟ ସୈନ୍ୟମାନେ ଥରେ ସିରାକ୍ୟୁଜ୍ ସହର ଦଖଲ କଲାବେଳେ ଆର୍କିମିଡ଼ିସ୍କୁ ମଝି ରାସ୍ତାରେ ବସି ବାଲିରେ ଗାର ଟାଣି କ'ଣ ଗୋଟେ ଅଙ୍କ କଷୁଥିଲେ। ରୋମୀୟମାନେ ଚିହ୍ନି ନପାରି ଭୁଲରେ ତାଙ୍କୁ ହତ୍ୟା କଲେ। ଏକଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ, କାରଣ ସେମାନେ ଆର୍କିମିଡ଼ିସ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନଙ୍କ ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। ସେ କଷିଥିବା ଅଙ୍କର ଚିତ୍ରଟିକୁ ସମାଧି ଉପରେ ଆଙ୍କିଦେଲେ। ବୁଝିପାରିଲେ ପିଲାମାନେ? ଆଉ ବାକି ରହିଲେ କ୍ୱେଶ୍ଚନ୍ ଆନ୍ସର୍। ଗୋଟି ଗୋଟି କରି ଏଇ ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓ ମିଳିଯିବ, କ୍ୱେଶ୍ଚନ୍ ଆନ୍ସର୍ ଗୋଟି ଗୋଟି କରି କରାଯାଇଛି। ଆଉ ଯଦି ନୋଟ୍ ପାଇବାକୁ ଚାହୁଁଛ ଖାତା, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଯାଇ ଜଏନ୍ ହେଇଯାଅ। ସେଠି ତୁମେ ଫ୍ରିରେ ସବୁ ଖାତା ପାଇବ ଏବଂ ପାଠ ପଢ଼ିପାରିବ। ଆଉ ହଁ ପିଲାମାନେ, ତୁମ ସାଙ୍ଗସାଥି ଯିଏ ବି ଷଷ୍ଠ ଶ୍ରେଣୀ, ବଡ଼ ଭାଇ ବଡ଼ ଭଉଣୀମାନେ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛନ୍ତି, ଯାଇକି ଏଇ ଚ୍ୟାନେଲ୍ ବିଷୟରେ ସେମାନଙ୍କୁ କୁହ, ଷ୍ଟଡି ଟୁ the point Odia, ନହେଲେ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କର। ସେୟାର କଲେ ସେମାନେ ମଧ୍ୟ ଫ୍ରିରେ ପାଠ ପଢ଼ିପାରିବେ, ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଜଏନ୍ ହେଇଗଲେ ଫ୍ରିରେ ବହୁତ କିଛି ପାଠ ପଢ଼ିପାରିବେ। ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।